ଯିଏ ଭଲ ଲୋକ ସେ ଭଲ ହଉ ରହିଛି, ଯିଏ ଖରାପ ବାଟ ସିଏ ଖରାପ। କର୍ମର ଫଳ ଲାଷ୍ଟ କଳିଯୁଗ ଶେଷ ହେବାକୁ ଆସିଲାଣି। କଳିଯୁଗର ତାର ପାପର ଭାର ଯେତେବେଳେ ଅତିରିକ୍ତ, ଯୌତୁକ ସେତେବେଳେ ଥିଲା ବା Raleigh cycle, Philips radio, HMT କୁନ୍ଦର ଘଣ୍ଟା।
cycle, ଶୁଣିଛି କୁହନ୍ତି, ବାବା ବି କୁହନ୍ତି କି ଲୋକମାନେ ଗେଙ୍ଗୁଡ଼ି ତରକାରୀ ଖାଆନ୍ତି।
ଗେଙ୍ଗୁଡ଼ି ଝୋଳ। କଳିଯୁଗର ତାର ପାପର ଭାର ଯେତେବେଳେ ଅତିରିକ୍ତ ହୁଏ, ସେ ସେଇଆଡ଼କୁ ସବୁବେଳେ ଭାରି ଶ୍ରେଣୀ ସେ ନୁଙ୍ଗୁଡ଼ାରେ ଚାଲିଲା। ଏଇ ଯେଉଁ ଭଲ ଜିନିଷଟା, ସେ ଭଲ ଜିନିଷଟା କେଉଁ କାମକୁ ପାଇଲାନି, ସିଏ ତାର ଗୋଟେ ସାଇଡ଼୍ରେ ହେଲା ରହିଲା। ଯେମିତି କ୍ଷୀର ପତଳାର ସରଟି ତାର ଉପରେ, ପାଣିଟି ତଳେ, ସେ ଆଉ ମିଶୁଛି କି? କିନ୍ତୁ ତା ଉପରେ ଇଏ ରହିଛି।
ନାଇଁ, ଚାଷ ଆଗରୁ ବହୁତ ହଉଥିଲା।
ବହୁତ ହଉଥିଲା।
ଆପଣ କହୁଥିଲେ ଖାଇବାକୁ ଲୋକମାନେ ମାନୁଛି, ସେଭଳିଆ ଅସୁବିଧା ଥିଲା।
ହଁ, ସେ
ଶିକ୍ଷା ଅସୁବିଧା ଥିଲା, ରାସ୍ତାର ଅସୁବିଧା ଥିଲା, ପିଲା ପାଠ ପଢି ପାରୁନଥିଲେ। ଆଜି ଆମେ ଏତେ ବଡ଼ ବୟସ ହେଲାଣି, ଆପଣମାନେ 25 ବର୍ଷ ବେଳେ ଆପଣ ବାହା ହେଇସାରିଥିବେ, ସେ ତ ଯୁଗ ଅଲଗା ଥିଲା। କିନ୍ତୁ ମୋର କହିବା କଥା କି ଆଗ ଯୁଗରେ ତ ଏତେ ଚାଷ ହଉଥିଲା, ଏବେ ଧୀରେ ଧୀରେ ହଉନି।
କଥା କହୁଛ, ଆମର ସେତେବେଳେ ଯେତେବେଳେ ଯେଉଁ ବାପ ଓଷା ବେଳେ ବଳଦ ହଳ ନଙ୍ଗଳ ଥିଲା, ସେତେବେଳେ ଯେ ରାଗ ହିଂସା ଛନ୍ଦ କପଟ ଇଏ ସବୁ କୌଣସି ନଥିଲା। ଆଉ ସାଦା ସିଧା ଜ୍ୱରଟେ ହେଲେ ତମେ ଫୁଟା ପାଣି ଆଉ ସେ ମରିଚ କି ଏ ଯେଉଁ ତମର ପିମ୍ପଳ ଛେଚିକି ଅଦା ପାଣି କରି ପିଅ, ସେ ହେଲା।
ଠିକ୍ ହେଇଗଲା।
ସେ ସଇଲା। ଆଚ୍ଛା, ସେତେବେଳେ ତମର ପରସ୍ପର ଭାରି ମନ ଭିତରେ ଗୋଟେ ଭଲ ଥିଲା।
ମାନେ ଭଲ ପାଇବା ଥିଲା, ଜଣେ ଜଣ ସମସ୍ତ ସମ୍ପର୍କ ଠିକ ରହୁଥିଲା।
ଭଲ ସବୁ ବୁଝିବା ଥିଲା, ଧୈର୍ଯ୍ୟ ବି ଥିଲା। ଜଣେ କ'ଣ କହୁଛି ବଡ଼ ସେ ସାନ ରୁହ ବି, ସେତେବେଳେ ସେ ଥିଲା।
ତା କଥା ଶୁଣିବା।
ଶୁଣିବା। ଆଉ ସେତେବେଳେ ମଣିଷର ଗୋଟେ ମନୋଭାବ ଏମିତି ଥିଲା, ତମର ଘରେ କେହି ନାହାନ୍ତି, ତମ ମା ଆସି କହୁଛି ଗୋଟେ ହଳିଆକୁ, କହିଲା ଆଉ କ'ଣ କରିବା ଧନିଆ, ଆଉ ମୋର ଏଇ ମୁଠେ ବୁଣି ଦେଇଦି ତଳା ଟିକେ ବେଳକୁ ଯାହା ସେତେବେଳେ ହଳ ହୁଏ, ସେ ବୁଣି ଦେଉଥିଲା। ଏବେ ବର୍ତ୍ତମାନ ଅଛି କି? ଏଇ ଯେଉଁ ଜିନିଷ ସବୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ଆସ୍ତେ ଆସ୍ତେ ଜଡ଼ିତ ହେଲେ, ମୁଁ କହିଗଲି ନା।
ମାନେ ସର ଯୋଉ କହିଲେ ଆପଣ, ବୁଝିପାରିଲେ? ହଁ, ଧୀରେ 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 ସିଏ
ଜିନିଷଟା ହିଂସା କପଟରେ ଚାଲିଲା। ଦେଖ, ବଳଦ ଗାଈ ଗୋରୁ ସବୁ ଉଠିଗଲେ, ଟ୍ରାକ୍ଟର ହଳ କଲେ, ବଳଦ ଉଠିଗଲା, ନଙ୍ଗଳ ଜଳେ ଗଲା, ମଇ ଜଳେ ଗଲା, ଅମାର ଗଲା। ଅମାର ଯୋଉ ଧାନ ଢାଳୁଥିଲେ, ସବୁ ସଫା।
ଅମାର ନାହିଁ, କାର ନାହିଁ,
ଏବେ ସେଇଠୁ ଆଇଲା, ସେଇଠୁ ସଫା ସଫା। କ'ଣ ଦରକାର? 2 ବସ୍ତା ରଖିଦେ, ଚାଉଳ ଦରକାର କିଣି ଆଣିବା।
କିଣି ଆଣିବା।
ଧାନ ଉଷା ହଉଛି ଚାଉଳ ବଟା ହଉଛି
ନା। ନା। ଗ୍ରାଇଣ୍ଡର, ଗ୍ରାଇଣ୍ଡର ଘୁରୁ ଘୁରୁ କରିଦେଲା।
ଏଇଭଳି ଚାଲିବ। ଏଇଭଳି ମଣିଷ ଯିଏ ଭଲ ଲୋକ ସେ ଭଲ ହଉ ରହିଛି, ଯିଏ ଖରାପ ବାଟ ସିଏ ଖରାପ। କର୍ମର ଫଳ ଲାଷ୍ଟ କଳିଯୁଗ ଶେଷ ହେବାକୁ ଆସିଲାଣି। ଶେଷ ସମୟରେ ଯେଉଁଟା ମଣିଷ ମରିଯିବା ଯେଉଁ ସମୟଟା କ'ଣ ମାଗେ? ଭିକ୍ଷାଦାନ ମାଗେ। ଗଲ ବଡ଼ ବାପ ପାଠ ପଢ଼େଇଲା, ପଢ଼ିଲ, ସେ ବିଲରେ ମଇଁଷଳା ଖଟିଲା, ତମେ ଚାକିରି କଲ, ତମ ସ୍ତ୍ରୀ ଚାକିରି କଲା, ତମର ହେଲେ ମାସକୁ ଆଇଲା ଲକ୍ଷେ, ସେ ତାର ବିଲରେ ଖଟା ଧୋଇଗଲା। ଶୁଣ, ଆଚ୍ଛା, ତାର ନାହିଁ। କିନ୍ତୁ ଯଦି ସେଇ ଭାଇକି ନେଇକି ଜୀବନର ଇତିହାସ ଚାଲିଲା ବାପ ଓଷା ଭଳିଆ, ତାହେଲେ ବାହାଦୁର। ତମେ ତ ମାଇପକୁ ନେଇ ଚାକିରି କରୁଛ ବୋଲି ସେଇଟା କଲ। ଇଏ ତାର ମୂର୍ଖ ଆଣ୍ଡି ମାରିଲା ଗାଁର, ସେ ଜାଗା ବେଳେ ପଡ଼ିଥାଉ ସେଇଭଳିଆ। କିନ୍ତୁ ଜାଗା ପଡ଼ିଛି, ଷଣ୍ଢ ତାର ଘାଣ୍ଟୁଛି, ବାଡ଼ ଭାଙ୍ଗି ନଷ୍ଟ କରୁଛି, ଘର ଗୁହାଳ କବାଟ ଭାଙ୍ଗୁଛି। ତୁ ତ କୋଠା ବାଟି ଚାକିରି କଲ, ସିଆଡ଼େ ପଳେଇଲୁ। ଏ ହେଉଛି କଥା।
ପଇସା ଇନକମ୍ କଲୁ, ଚଳିଲୁ ଭଲ, କିଣି ଆଣିଲୁ, ଖାଇଲୁ।
ତମ ସାନ ଭାଇକି ପଠେଇବ ସଉଦା ପାଇଁ, 200 ଟଙ୍କା ଦେଲ, ସେ 180 ଟଙ୍କା ସଉଦା ଆଣିଥିବ, 20 ଟଙ୍କା ଯେମିତି ହେଲେ ଖାଇଥିବ, ସେ ବୁଝେଇଦେବ ତମକୁ 200 ଟଙ୍କା।
ହଉଥିଲା ସାର୍, କେମିତି କ'ଣ?
କେମିତି କ'ଣ ହଉଥିଲା? ଯେ ଶୁଣ, କେମିତି ହଉଥିଲା। ଧର ତୁମର 5ଟା ପୁଅ ଥିଲେ। ଅଛି। ବଡ଼ ପୁଅଟି ପାଠ ପଢ଼ୁଛି କି ଭଲ ମନ୍ଦ କରୁଛି, ମଝିଆ ପୁଅ ବି ଚାକିରି କରୁଛି, ତାପରେ 5ଟା ପୁଅ। ମୋର ଝିଅ ଅଛନ୍ତି। ମୁଁ ପ୍ରସ୍ତାବ କଲି, ତାକୁ କହିଲି ବୁଝିନି ଟିକେ ଝିଅ ପାଇଁ ଟିକେ। ସିଏ ବୁଝିଲା। କହିଲା ପରେ ତମ ପୁଅ କତିରେ ପହଞ୍ଚିଲା। ସିଏ କହିଲା, ମୁଁ ଟିକେ ତା ବନ୍ଧୁବାନ୍ଧବ ଲଗେଇ ସବୁ ବୁଝାବୁଝି କଲା, ଏଇ ଜାଗାରେ ଗୋଟେ ପ୍ରସ୍ତାବ ଅଛି, କ'ଣ କରିବା ପୁଅ ଲାଗି। ତାଙ୍କ ତାଙ୍କ ଭିତରେ ବୁଝାବୁଝି ହେଲା। ଏଠି ମୋତେ ଇଏ ମୁଁ ତ କହିଦେଇଛି ମୋ ବନ୍ଧୁବାନ୍ଧବ ଲାଗି, ମୁଁ ଏଇଭଳିଆ ଗୋଟେ ପ୍ରସ୍ତାବ ଆସିଛି କରିଛି ମୋ ବନ୍ଧୁବାନ୍ଧବ ଲାଗି। ବନ୍ଧୁବାନ୍ଧବ ଜଡ଼ିତ ନେଇ ଝିଅର ଯେତିକି ବନ୍ଧୁ, ପୁଅର ଯେତିକି ବନ୍ଧୁ, ଇଏ ଯେଉଁ ବାହାଘର ଦେଖା କରା ଭଲ ମନ୍ଦ ଯିବା ଆସିବାଟା ସବୁ ପରମ୍ପରା ହୁଏ। ପୁଅକୁ ଦେଖିତେ ଆସେ, ପୁଅର ମାମୁଁ ଥିବ, ତା ପିଇସା ଥିବ, ତା ଭିଣେଇ ଥିବ, ତାର ସବୁ ନେଖାଚୁଖା ଥିବେ, ତା ପରିବାର ସହ କୁଟୁମ୍ବ ଥିବେ। ପୁଅଟାକୁ ଦେଖିତେ ଆସୁଛନ୍ତି। ଝିଅକୁ ଯେଉଁଦିନ ଦେଖିତେ ଯାଆନ୍ତି ଏପଟରୁ, ତାର ସବୁ ସେ ଗୁତ ଜ୍ଞାତି ଥିବେ। ଇଏ ହେଇଗଲା, ମନସ୍ଥ ହେଇଗଲା, ଫାଇନାଲ୍ ହେଇଗଲା। କ'ଣ ଦବା ନେବା ସେତେବେଳେ ସମୟର ହଁ, ସେତେ ଦବା ନେବା ଆଗର ଯେଉଁଦିନ ଦେଖା କରା ଫାଇନାଲ୍ ହୁଏ।
ଭାରି ସେଟା ମାନେ ଟିକେ ଇମ୍ପୋର୍ଟାଣ୍ଟ ବେଶୀ।
ଝିଅ ଘର କତିରେ ଫାଇନାଲ୍ ହୁଏ। ଖାଇବା ପିଇବା ସରିଗଲା, ଶାନ୍ତି ହେଇଗଲେ, ଆଲୋଚନା ହେଲା କ'ଣ ସବୁ ଦେବା ନେବା। ଦୂର ବାଟ ତ ଏଇଆ, ଆମର ତ ପଥ ତ ସେତେବେଳେ ତ ଗାଡ଼ି ଘୋଡ଼ା ନାହିଁ। ଯଦି ନଦୀ ପଥ ଥାବ, ଡଙ୍ଗା ନାଁରେ ଯିବ, ନହେଲେ ଚାଲିକି।
ସବାରି ପାନିକି।
ସବାରି ପାନିକି, ସବାରି ପାନିକି ତ ସବାରି ପାନିକି ଯେଉଁ ମେନ୍ ସେତେବେଳେ ଥାଏ।
ସବାରି ଫବାରି।
ସବାରି କାନ୍ଦୁଆ ଆସନ୍ତି। ସେ ତାଙ୍କର ନିଅନ୍ତି। ସେ ନେଇକି ଯିବେ, ଆଣିବେ, ପୁଅ ବୋହୂ ଆଣିକି ଘରେ ଛାଡ଼ିବେ। ସେତେବେଳେ ଏଇ ସିଷ୍ଟମଟା ଭଲ ଭଲ ଭାବରେ ପରମ୍ପରା ସବୁ ଥିଲା। ବର୍ତ୍ତମାନ ଆଉ ପ୍ରସ୍ତାବ କିଛି ପ୍ରଶ୍ନ ଉଠୁନି।
ନିଜେ ନିଜେ।
ତମେ ନିଜେ +2 ପାସ୍ କରିଛ, ଚାକିରି କରିଛ, କମ୍ପ୍ୟୁଟର କରିଛ, ବର୍ତ୍ତମାନ 30,000 ଦରମା ପାଉଛ। ତମକୁ ତମ ଖବର ସେ ଝିଅଟି ରଖି ସାରିଲାଣି। ଇଏ କେଉଁଟା ଟୋକା କ'ଣ ତାର, ସିଏ ତାର ଭିତରେ ଭିତରେ ରଖି ସାରିଲାଣି। ତମର ଭେଟ ହେଇଗଲା ଭୁବନେଶ୍ୱର ମେଡ଼ିକାଲ କତିର କି ତମର ବସ୍ ଷ୍ଟାଣ୍ଡର ତମର ଭେଟ ହେଇଗଲା ସେଇଠି। Love marriage, love, I love you. I ମାନେ କ'ଣ, ଲଭ୍ ମାନେ, you ମାନେ କ'ଣ, ଇଂଲିଶର ତ କଥା। ତାକୁ ପଚାରିଲେ ସାଧାରଣତଃ ମେଟ୍ରିକ୍ ପାସ୍ କରିଥିବ, I ମାନେ କ'ଣ, you ମାନେ କ'ଣ, ଲଭ୍ ମାନେ କ'ଣ ପଚାରିବନି, ସେ କହିପାରିବନି। ତମେ କହୁଛ ଭାରତ, ତମ ସାଧାରଣତଃ ତମ ଘର କେଉଁଠି? ଓଡ଼ିଶା। ସେ ଓଡ଼ିଆ ଓଡ଼ିଶାରେ ଲେଖିପାରିବନି, ସେ କୌଶ ବି ଲେଖିପାରିବନି, ଓଡ଼ିଶା କୌଶ ବି ଲେଖିପାରିବନି। ସାଧାରଣତଃ ସେଇଭଳି ଆଗରୁ ଥିଲା ଏଇଭଳି ପ୍ରକାର ବାହାଘର। ଏବେ ବର୍ତ୍ତମାନ ଯେଉଁ ସିଷ୍ଟମ
ଆଗରୁ ମାନେ ଇଏ ନଉଥିଲେ ନା ଯୋଉ ଯୌତୁକ?
ଯୌତୁକ ସେତେବେଳେ ଥିଲା ବା Raleigh cycle.
Cycle.
Philips radio, HMT କୁଇନର ଘଣ୍ଟା, ହଁ, ଇଏ ସବୁ ରାଜା ଟେକ୍ସ ଟାଉଲିଆ ବରକୁ ଦବ। ରାଜା ଟେକ୍ସ ଟାଉଲିଆ, ମାର୍ବୁଲ ଗେଞ୍ଜି, ସେତେବେଳେ ସବୁ ସିଷ୍ଟମ ସବୁ ଥିଲା ଏଇଭଳିଆ।
ଘଡ଼ି ଫଡ଼ି ବି।
ହଁ, HM ଘଣ୍ଟା, କୁଇନର, ଏ ସେତେବେଳେ ସେ ଘଣ୍ଟା ଥିଲା, କାଞ୍ଚନ, ରାଲେ ସାଇକେଲ, ହମ୍ବର, ଯେଉଁ ଏରିଆକୁ ଯେଉଁ ଭଳିଆ। ସାତ ପୁରୁଷ ବନ୍ଧୁ ବାନ୍ଧୁଥିଲେ, ଭଲ ଭାବେ ବେଦରେ ବାହାଘର ହେଇକି ଶଙ୍ଖ ହୁଳହୁଳିରେ ହେଉଥିଲା। ରାତିରେ ବରଥର ଆସି ପହଞ୍ଚିବ, ସେ କରିଦେଇ ଖାଇଦେଇ ପଳେଇବ, ଇଏ ରାତିରେ ସେଇଠି।
ବଜା ବଜି, ବାଜା ଫାଜା?
ହଁ, ସେତେବେଳେ ବାଜା ଥିଲା।
ଆପଣ ଛୋଟବେଳେ ବି ବାଜା ଫାଜା
ହଁ, ସେତେବେଳେ ଢୁଲିଆ, ଢୁଲି, ଢୁଲିକି ମଉରି, ତେଲେଙ୍ଗା ବାଜା।
ଟୁଣୁ ନୁଣୁ ନୁଣୁ।
ହଁ, ସିଏ ଯୋଉ ବାଜାଟା ହଉଛି ଅରିଜିନାଲ ବାଜା। ଏବେ ବର୍ତ୍ତମାନ ତମର ଡିଜି।
ଡିଜେ।
ଛଅ ଡିଜେ, ସେଇରେ ଡିଜେ, ତାର ପଇସା ଅଛି, ଡିଜେ ଛଅଟା ଗାଡ଼ି ନାଚିଲେଣି ତା ଭିତରେ। ଏବେ କିଏ ନାଚନ୍ତି ଅରିଜିନାଲ ଝିଅ? ସେତେବେଳେ ପୁଅ ଝିଅ ରୋଲ କରୁଥିଲା।
ଅଣ୍ଡ୍ରା ମାଇଚା।
ଅଣ୍ଡ୍ରା ମାଇଚା। ଏବେ କ'ଣ ଝିଅ ପୁଅ ସେଟିଂ ନହେଲେ ଫିଲ୍ମ ହେଇପାରୁନି।
ହେଇପାରୁନି, ହଁ।
ଯାତ୍ରା ହେଇପାରୁନି। ବାପାକୁ ସାପ ଅମଳରେ ଯେଉଁ ବାହାଘର ସାଗର ନାଚ କୁଦ ଥିଲା, ସେତେବେଳେ ଫଙ୍କସନ୍ ହେଉଥିଲା ସେଇ ମା ଅଣ୍ଡ୍ରାଙ୍କ ଭିତରେ। ଏମାନେ ସବୁ ଯାଆନ୍ତି ଟିକେ ଦେଖିବା ପାଇଁ।
ଅଣ୍ଡ୍ରା ମାଇଚା ନାଚିବ, ଅଣ୍ଡ୍ରା ମାନେ ଝିଅର ପ୍ରଶ୍ନ ନାହିଁ।
ପ୍ରଶ୍ନ ନଥିଲା। ଏବେ ବର୍ତ୍ତମାନ ଏବେ ବର୍ତ୍ତମାନ ଝିଅକୁ ପୁଅ 2 ଜଣ ନହେଲେ ହେଇପାରୁନି।
ତାକୁ ଝିଅ
ମଣିଷ କର୍ମ ଯେମିତି କରି ଚାଲିଛି, ଭଗବାନଙ୍କର ଲୀଳା ଖେଳା ସେଇଆ। ଆଚ୍ଛା, ସେଠି ଦିଲ୍ଲୀରେ ଆଜି ବନ୍ୟା ହେଉଛି, ତମ ଟିଭିରେ ଦେଖୁନା କି? ସେ ଗାଡ଼ି, ସେ ଯେଉଁ ଚାରିଚକିଆ ଗାଡ଼ି କେତେ ସବୁ ଠେସିକି ସବୁ ଦେଖାଉଥିଲା ଆଗରୁ ଦିଲ୍ଲୀର। ଆଜି ଏଠି କ'ଣ ପାଣି ନାହିଁ? ତମେ ଯିଏ ଯେଉଁଠି ସିଏ କହିଛି, କହିଲା ମୁଁ ସମସ୍ତଙ୍କ କଣ୍ଠରେ ଅଛି। ଏଇ ୟାର ଦେହରେ ନାହିଁ କି? ଏଇ ଯେଉଁ ଗଛଟା, ଏଇ ଗଛଟା ନାହିଁ କି? ୟା ଦେହରେ ଅଛି। ତ ଯିଏ କହିବୁ ମନେ ମନେ ମୁଁ ଭଗବାନ, ମନେ ମନେ ଇନ୍ଦ୍ର, କୋଟିପତି, କରୋଡ଼ପତି।
ସେଟା କେମିତି ହବ?
ଗର୍ବ।
ସେଟା କରିକି ତମେ
ଗର୍ବ, ଅହଙ୍କାର।
ଆପଣଙ୍କ ବେଳେ ମାନେ ସ୍କୁଲ କଲେଜ ବେଳେ କେମିତି ଥିଲା?
ସ୍କୁଲ ଆମର ସେତେବେଳେ ଖୁବ୍ କମ୍। ଗୋଟିଏ ଧର ଏଇ ବଡ଼ ଯଦି ଗୋଟେ ସ୍କୁଲ ଅଛି, ମେନ୍ ସ୍କୁଲ ହାଇସ୍କୁଲଟା, ଆଉ ହାଇସ୍କୁଲ ଏଠି କେଉଁଠି ନାହିଁ। ଏବେ ପ୍ରତ୍ୟେକ ଗାଁର ହାଇସ୍କୁଲ ହେଇଗଲା।
ସେତେବେଳେ କେମିତି ପଢୁଥିଲେ?
ପଢ଼ୁଥିଲୁ ଆମେ ଭାରି ସେତେବେଳେ ପାଠଟା ଭାରି କଷ୍ଟ। ସେ ଯେଉଁ ପାଠ, ଏବେ ଗୋଟେ ପାଠ ଆକାଶ ପାତାଳ। ସେତେବେଳେ ପୁଅ ସକାଳେ ଯେଉଁ ସ୍କୁଲ ହୁଏ, ଗରମର କୁହୁଡ଼ି ହୁଏ ଭାରି ଜୋର, ଭାରି ଚାଙ୍ଗଡ଼ା ଆମେ କରୁ। ଯାଉ ଯାଉ ତଣ୍ଡିମୁଟାର ଝୁଲା ଖୋପାଡ଼ି ଦେଇ ଦିନମାନ ଇଆଡ଼େ ବୁଲୁଥିବୁ। ଯିବି ଟିଫିନ୍ ଛୁଟି ହେବ, ସେଇଠୁ ଝୁଲା ଧରିଲେ ଘରକୁ ଗଲୁ। ଛୁଆ ବାପ କହିବ ହଁ ଯାଉ ଆଇଲେ। ଯିଏ ଟିକେ ଦୁଃଖ ପାଇ ସେଟା ପଢ଼ିଛି, କଷ୍ଟ ସହିଯାଇଛି, ସେଇ ବର୍ତ୍ତମାନ ସେ ରାଜା କ'ଣ, ଚାକିରି ଖଣ୍ଡେ କରିଛି।
ବେଶୀ ରାଜା।
ଆଉ ଯିଏ 40 ଟଙ୍କାକୁ ଚାକିରି କରିଛି ମାସକୁ ଶହ ଶହ, ସେ କାହିଁକି ଆଉ ଏବେ ରାଜା ନ ହେବ? ମୁଁ ହେଇ କିଏ ଏବେ ଚାକିରିଟା ଚାକିରି କରୁଛି, ବାସ୍ 40 ଟଙ୍କା ଚାକିରି କରୁଛି, ଧେତ୍ ତେରିକା କହିଲା ପଳେଇଲା, ଆଉ ଗଲାନି, ଗଲାନି ତ ଗଲାନି ଗଲାନି, ଆଉ ସେ ସମୟ ରହିଲା ନା। ଏବେ ବର୍ତ୍ତମାନ ପାଠ ତମେ BA BD SP ହେବା ପାଇଁ ଚାହିଁଲା ବେଳକୁ ଡୋନେସନ୍ ମାଗିଲେଣି 3 ଲକ୍ଷ। ଦେ କେଉଁଠି ପଇସା ଆଣି ଡୋନେସନ୍ ତ ଚାକିରି ଅଛି ନା?
ନା।
ସେତେବେଳେ ପାଠର ଚାକିରି ପଳେଇ ଆସିଥିଲା ଆପେ। ତୁ ଯେଉଁ ପାଠଟା ପଢ଼ିଥିବୁ, ସେ ଚାକିରି ତୋ ଘରକୁ ପଳେଇ ଆସିଥିଲା ଆପେ। ଚଲ, ତମର ହେଇଗଲା ସମ୍ବଲପୁର। ପ୍ୟାଣ୍ଟ ବୋଲି ସେତେବେଳେ ନଥିଲା ଏତେ, ପ୍ୟାଣ୍ଟ ସାର୍ଟ ଏତେ ନଥିଲା, ଶାଢ଼ୀ ଘୋଡ଼ନ୍ତି ଆମ ଛୁଆବେଳେ।
ଏଇ ପଦା ଥିଲା ବିଣା।
ଶାଢ଼ୀ।
ଶାଢ଼ୀ ଗାମୁଛା ଘୋଡ଼ିକି, ଜାମା ଏତେ ନଥିଲା ସେତେବେଳେ। ଛତା ଜୋତା କିଏ ସେ କିଏ ହଁ, ଶାଢ଼ୀ ଘୋଡ଼ିକି ରାତିରେ ଶୋଇବୁ ସେତେବେଳେ।
ମାନେ ପୁଅମାନେ ବି ଶାଢ଼ୀ ପିନ୍ଧୁଥିଲେ?
ଆଉ ଏତେ ଲୋକଙ୍କର ଜାମାପଟା ଏତେ ନଥିଲା ଏତେ।
ଖାଇବା ପିଇବା ମାନେ
ଭାରି ସର୍ଟ। 70 ମସିହା 71 ବାତ୍ୟାର ସିରୁକୁଟି ସିଝା, ମାଟି ପଲମର ସିଲଭର ସବୁ ଥିଲା ନା ମାଟି, ସେଇ ମାଟି ପଲ, ମାଟି କଡ଼େଇ, ସେଇ ମାଟି ହାଣ୍ଡି, ମାଟି ହାଣ୍ଡିର ଭାତ ରନ୍ଧା ହଉଥିଲା, ବାହାଘରିଆ ସବୁ ହଉଥିଲା ସେଇ ମାଟି ହାଣ୍ଡି।
ମାଟି ହାଣ୍ଡି।
କେତେ ବଡ଼ ବଡ଼ ମାଟି ହାଣ୍ଡି?
ବଡ଼ ବଡ଼ ହାଣ୍ଡି।
ବଡ଼ ବଡ଼ ହାଣ୍ଡି।
ବଡ଼ ବଡ଼ ହାଣ୍ଡି, ଆଉ ପିତ୍ତଳ ହଣ୍ଡା।
10 କିଲୋ ଚାଉଳ 10 କିଲୋ।
ପିତ୍ତଳ ହଣ୍ଡା, ପିତ୍ତଳ ହଣ୍ଡା, ଯୋଉ ବଡ଼ ବଡ଼ ହଣ୍ଡା, ପିତ୍ତଳ ହଣ୍ଡା ଆଗକା।
ଆଉ ମୁଁ ଗୋଟେ ଶୁଣିଛି ଧର କୁହନ୍ତି, ବାବା ବି କୁହନ୍ତି କି ଲୋକମାନେ ଗେଙ୍ଗୁଡି ତରକାରୀ ଖାଆନ୍ତି।
ଗେଙ୍ଗୁଡ଼ି ଝୋଳ।
ମାନେ କେମିତି କଣ?
କେମିତି ଗେଙ୍ଗୁଟି? ଏଇ ନଈରେ ଗେଙ୍ଗୁଟି। ଏଇ ଧର ଏଇଟା ଗେଙ୍ଗୁଟି, ଏଇଟା ଗେଙ୍ଗୁଟି କାଦୁଅ ହେଇଛି। ଧୋଇଦେଲେ ସବୁ, ଚକୁଟି ପରିଷ୍କାର କରିଦେଲେ। କରିଦେଲେ, ଲଙ୍କା, ଲୁଣ, ହଳଦୀ ସେଠି ପାଣି ଦେଇକି ଉତରେଇଲେ, ତାକୁ ପକେଇଦେଲେ।
ମସଲା କରି।
ହଁ, ମସଲା କରି ଉତରେଇକି ଆଉ ପକେଇଦେଲ, ପକେଇ ଥାଳି ଘୋଡ଼େଇ ଦେଲ। ଦି ଉତରା ଆଇଲା ଗେଙ୍ଗୁଡ଼ି ଝୋଳ ପା, ମାନେ ଗୋଟେ ଟେଷ୍ଟିଂ।
ଖାଲି ଗେଙ୍ଗୁଡି
ସେ ଗେଙ୍ଗୁଡ଼ି, ହଁ, ସେ ଗେଙ୍ଗୁଡ଼ି ତାର ଆପେ ତ ଥିବ, ଖଡ଼ଖଡ଼ ହଉଥିବ, ତାର ଝୋଳକୁ ହାମ୍ପୁଡ଼େ ଖାଇବା କଥା। ଆଉ କ'ଣ ଫଳମୂଳ ଅଛି, ପନିପରିବା ଖାଇବୁ ସେ ଯୋଉ ସମୟ।
ପାଣି, ମସଲା, ଲଙ୍କାକୁ ଖାଇକି ବଞ୍ଚୁଥିଲେ।
ବିରି ସିଝା ମୁଠେ ମୁଠେ, ଦି ଦି ମୁଠା ଗୁଡ଼ କୋଡ଼ି
ଏଇ ଯୋଉ ପତ୍ରରେ ନା ଅଣସରିଷା ପତ୍ର, ଅଣସରିଷା ଗଛ ଯେ ସରୁ ସରୁ ଟିକେ ଟିକେ ପତ୍ର, କଇଁଆ ପତ୍ର, ଏବେ ଶାଗ କରି ଖାଆନ୍ତି।
ଶାଗ କରି।
କଇଁଆ ପତ୍ରକୁ ବି ଶାଗ କରି ଖାଆନ୍ତି।
ଶାଗ କରି ସବୁ ସେ ସବୁ ସମସ୍ୟା ବହୁ କଷ୍ଟ।
ଅଣସୋରିଷା ପତ୍ର।
ପିଆଜ ଯେ କଂସେ ପିଆଜ ହେଇଛି ଭାତରେ, ତାକୁ ପାଣି ଗୋଳେଇ ଦେଇକି ସବୁ ତାଟିଆ ଟିକେ ଟିକେ ନେଇକି ଲୁଣ ପକେଇ ପିଇବେ ସମସ୍ତେ ବାଣ୍ଟିକି, ଛୁଆ ପିଲା।
ସେ ପିଆଜର ଦାମ ଥିଲା।
ସେ ପିଆଜର ଦାମ ଥିଲା।
ହଁ, ପେଜର।
ମୁଟରା ଧାନ ଭାତ ହେଇଥିବ, ନାରଦା ଧାନ ଭାତ, ମୁଟରା ଧାନ ଭାତ। ତମେ କହିବ ଏ ଆଣେ, ସେ ତରକାରୀ ନ ହବ ବରଂ ଲୁଣ କଞ୍ଚା ଲଙ୍କାଟା ସେ ଆଣ।
କଳା କଟିକି ଖାଇବୁ, ଗଳା କତିକି କଳା କଟି ଧାନ ଫିରା କଣି। ଏ ତ ନିମେଇ ଧାନ ଖାଇଛ ନା?
ତା ଦେହରେ ଭିଟାମିନ୍ ଥିଲା।
ନିମେଇ ଧାନ
ଆମେ ସେଗୁଡ଼ା ଜାଣି ନାହିଁ। ନିମେଇ କଳାକଟି କଣ ଆପଣ କହୁଛନ୍ତି, ସେଗୁଡ଼ା ଆମେ ଜାଣିନି।
ସେ ବିନା ସାରର ସେ ଚାଷ ସବୁ।
ସେ ବିନା ସାର ଚାଷ, ସେ ଧାନ ଧୋଇବନି, ଭାତ ଖାଉଥିବ, ପେଟ ଗଡୁଥିବ, ସିଏ ଅଲଗା।
ସେ ଖତ ଗୋବର ଆଉ ଖାଇବ ସ୍ୱାଦ ସେଇଭଳିଆ।
ଭାରି ଟେଷ୍ଟ।
ଏବେ କରୁନାହାନ୍ତି ସେଗୁଡ଼ା?
ନା, ଆଉ ଶୁଖିଆ ଦେଲା ଗୁଣ୍ଠର ବସ୍ତା ସୁନ। ସୁନ କତୁର 1018, 1053।
ଗୁଣ୍ଠରେ ବସ୍ତା।
ପୂଜା ଯାବତ ବାଲା ହଁ।
ସେ 4 ଫୁଟ ହଉଥିଲା। ସେ 4 ଫୁଟ ହଉଥିଲା।
ଯାବତ।
ଚାରିଥର।
4 ଫୁଟ ହବ।
ମାନେ
4 ଫୁଟ 40 ଗୁଣି, ଇଏ ହେଲା 60 ଗୁଣି।
ଇଏ 60।
ଓକେ, ମାନେ ବେଶୀ ହବ ଏଥିରେ ନାଇଁ? ତେଣୁକରି ଲୋକ କହିଲେ ଲାଭ କରିବା ବେଶୀ।
ହଁ, ଅଧିକ ଅମଳ।
ଧୀରେ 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 ଆମେ
ମୁଁ କହୁନା, ଯୋଉ ଗାର ଜାଳ ଜମି ବଳଦ ଗଲା ଗଲା ପରେ, ବଳଦ ଗଲା ପରେ ସୁନର ଚଢ଼ିଲେ।
ହଁ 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 ହଁ
ସୁନର ମୂଲ୍ୟ ହେଉଛି ଆଳୁ, ସୁନର ମୂଲ୍ୟ ହେଉଛି ଲକ୍ଷେ, କିନ୍ତୁ ତାର ଲାଇନଟାକୁ ସିନା ଜାଣି ନ ହବ, ଖାଲି ସୁନ ଚାଷ କଣ ହେଇଯିବ ନା? ସବୁ ଡର ରହୁଥିଲା, ଏବେ ଡର ଅଛି?
ନା ଆପଣ ସର୍ଟରେ କୁହନ୍ତୁ ଯେ ଆମେ କ'ଣ କରିବା ଦରକାର। ଡର ତ ରହୁନି, ସମସ୍ୟା ତ ରହୁଛି। ସମସ୍ୟାକୁ ଛାଡ଼ନ୍ତୁ, ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ବାଟ କୁହନ୍ତୁ।
ହଁ, ବାଟ ଅଛି।
କ'ଣ କହୁନା?
ସମାଧାନ ଧର ସମସ୍ୟାର ସମାଧାନଟା ହେଉଛି ଗୁଡ଼ା କ'ଣ, ତମେ ସେଇ ଯେଉଁ ବାପ ହିସାବ ଢାଇଚାଟାକୁ ତମେ ଏବେ ଆଧୁନିକ ଯୁଗର ତମେ ସେଇ ଢାଇଚାର ତମେ ତାକୁ ଚାଲିଲେ ତମର ସୁରକ୍ଷିତ ମିଳିବ।
କେମିତି?
କେମିତି? ଧର ସେ ମୂର୍ଖ ହିସାବରେ ତାର କାହାରି କିଛି ନ କହି ଚଳୁଥିଲା। ତମେ ପାଠ ପଢ଼ୁଛ, ସବୁ ବଜାର ହାଟ ଜାଣିଛ, ତାହେଲେ ବଜାର ହାଟରେ ଚଳିବାକୁ ଗଲେ, ତମେ ସୁନାମ ହେବାକୁ ଗଲେ ତମକୁ କେମିତି ହେଲା ଦରକାର ସେ ପାଠ। ତମେ ସେଠି ଯଦି କହିବ, ଅହଙ୍କାର ଦେଖେଇ, ଭଲ ମନ୍ଦ ଦେଖେଇ, ଆମେ ଏମିତି ସେମିତି, ଆମର ଅମକ, ଏଭଳିଆ କହିକି ଯଦି ମନଟାକୁ ଇଏ କଲ, ସେଠି ତମର ଗୋଟେ ଗର୍ବ ଅହଙ୍କାର ରହିଲା, ତମେ ଖରାପ ବାଟକୁ ପଳେଇ ଆଇଲ, ତମେ ଆଉ ଭଲ ବାଟକୁ କେଉଁଠି ଆସିଲ? ସେ ତମ କାର୍ଯ୍ୟକ୍ରମଟା ଭଲ ବାଟକୁ ଯେଉଁ ଯାଇକି ସେଇଭଳି ବାଟରେ ଯଦି ଚାଲିଥିବ ଆଗେଇ ଆଗେଇ, ତାହେଲେ ଲୋକ ସବୁବେଳେ ପ୍ରଶଂସା ତମ ନାଁରେ ଚାଲିଥିବ, ଉପରବାଲା ତମକୁ ନେଇକି ଠିକ୍ ଠିକଣାରେ ପହଞ୍ଚେଇଦେବ। ତମେ ଯଦି ମନର ଗର୍ବ ଅହଙ୍କାର ରଖି ଯଦି ଏଇ ବାଟକୁ ତମେ ଖସିଲ, ତମେ ଏକେବାରେ ନ୍ୟୁନ ହେଇଯିବ, କୌଣସି ବାଟକୁ ସୁବିଧା ପାଇବନି ଜୀବନରେ। ତମେ ଫେରେ ଚିନ୍ତାଧାରା କରିବ, ମନର ଅନୁତାପ କରିବ, ଭାବିବ, ପ୍ରକୃତରେ ଯାହା କଥା କହୁଥିଲେ ଠିକ୍ କଥା, ଆଜି ମୋର ପରିସ୍ଥିତି ଏଇଆ, ମୋ ଭାଗ୍ୟରେ ଏଇଆ,